4 ଦିନ ଧରି ନିଖୋଜ ଥିବା ଜଣେ ଯୁବକଙ୍କ ମୃତଦେହ ପରିତ୍ୟକ୍ତ ନାଳରୁ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଝାରଡ଼ିଆ ଗ୍ରାମର ପ୍ରଶାନ୍ତ କୁମାର ବେହେରାଙ୍କ 35 ବର୍ଷୀୟ ପୁଅ ରଶ୍ମିରଞ୍ଜନ ବେହେରା। ଗତ ଜୁଲାଇ 16 ତାରିଖ ରାତିରୁ ସେ ନିଖୋଜ ଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ବୟାଙ୍ଗଡିହି ନୂଆଗାଁ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ ନାଳରୁ ଉଦ୍ଧାର କରାଯାଇଛି।
ଆଜି ପାଣିରେ ପଡ଼ିକି ଫାଷ୍ଟ ଫେସବୁକ୍ରେ ଦେଖିଲୁ ଯେ ଅଚିହ୍ନା ଯୁବକ ଜଣେ ପାଣିରେ ପଡ଼ିଛନ୍ତି ବୋଲି। ତାପରେ ଖବର ପାଇଲୁ ଯେ ଆମ ଗାଁ ପିଲା ବୋଲି। ସେ ତ କେତେ ଘରେ ରୁହେ, ବାହାରେ ବି ରୁହେ। ତାଙ୍କ ବାପା କହିବା ଅନୁସାରେ ସେ ରଥ ଦିନ ଘରୁ ଆସିଛି, ରାତି 11ଟା ଖଣ୍ଡେ ଆସିଛି। ଏବେ ତ ମୁଁ ଯାହା ସ୍ପଟ୍ ଉପରେ ଦେଖିଲି, ଆଉ ସେ ପାଣିରେ ଯାହା ବୁଡ଼ିକି ପଡ଼ିଛି ଆଉ ମୁଁ ମାଟି ତଳେ ପଡ଼ିଥିଲା, ଉଠିଲା ବେଳକୁ ଜଣାପଡ଼ି ପୁରା ଦେହଟା ବଡି ପୁରା ଫୁଲିଯାଇଛି। ତାଙ୍କ ବାପା କହିବା ଅନୁସାରେ ସେ ଆସିଛନ୍ତି, ସେ ରାତି 11:30ରୁ ଆସିଛନ୍ତି। ଆଉ ଆପଣ ନିଜେ ଦେଖୁଛନ୍ତି ସ୍ପଟ୍ ଉପରେ ଏଇଆ କେସ୍।
ଥାନାବାଲା ଆସିଥିଲେ?
ହଁ, ଥାନାବାଲା ଆସିଥିଲେ, ଇନକ୍ୱାରି ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାଙ୍କ ଅପେକ୍ଷାରେ ଆମେ ଅଛୁ।
ଏଟା କିଛି ଜାଣି ହେଉଛି କି ମର୍ଡର କିମ୍ବା ଆତ୍ମହତ୍ୟା କି କ'ଣ କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ?
ନା, ମୋର ସେମିତି କିଛି ଜଣାପଡ଼ୁନି। ଯାହା ଇନକ୍ୱାରି ଯାହା ଜଣାପଡ଼ିବ। କିନ୍ତୁ ଆମେ ସମସ୍ତେ ତ, ମୁଁ ବି ଯାହା ଦେଖୁଛି, ଆପଣମାନେ ବି ସେୟା ଦେଖୁଛନ୍ତି। ଯାହା ଜଣାପଡ଼ୁଛି ପୁରା ସେ ଏଇ ଯେଉଁ ପାଣିରେ ବୁଡ଼ିକି ଇଏ ହେବାଟା, ପୁରା ପୁରା ଫସିଯାଇଛି ଜାଗାଟା, ଖାଲ ଅଛି ଯାହା ଦେଖୁଛନ୍ତି, ପାଣିରେ ବୁଡ଼ିକି ଡେଥ୍ ହେଇଛି ଆଉ।
ଝାରିଡ଼ିଆ ଘର, କିନ୍ତୁ ଗଡ଼ିଆରେ ଆସିକି ପଡ଼ିବା ଗୋଟେ ସନ୍ଦେହ ଘରକୁ ଆସୁଛି।
ଆମ ଏରିଆରେ ଜଳକ ପହଞ୍ଚେଇବା ଦରକାର।
ଇଏ ଦେଖନ୍ତୁ, ଇଏ ତ ଆମ ନିଜ ପଡ଼ୋଶୀ ଭଳିଆ, ଏବାଟେ ଯିବା ଆସିବା ରାସ୍ତା, ଏବାଟେ କେନାଲ ବି ଦେଖୁଛନ୍ତି।
ନା, ଏଇଟା ରାସ୍ତା ନୁହେଁ।
ସଂଯୋଗ ହେଇଛି। ବିଲ ରାସ୍ତାଟା କ'ଣ ହେଇଥିବ ତା ଇନକ୍ୱାରି ପରେ ଜଣାପଡ଼ିବ।
ଏଇଟା ରାସ୍ତା ମାନେ
ଡେଡ୍ ବଡି ତ ଫୁଲିଗଲାଣି, ଜଣାପଡ଼ିବ। ତଥାପି ଏଇଟା ଆମ ଯିବା ଆସିବା କେନାଲ ବି ଅଛି, ରାସ୍ତା ପାଖ, ପଡ଼ୋଶୀ ଗାଁ।
ସୂଚନା ଅନୁଯାୟୀ, ମୃତ ରଶ୍ମିରଞ୍ଜନ ମାନସିକ ଅସୁସ୍ଥତାରେ ପୀଡ଼ିତ ଥିଲେ। ଗତ 16 ତାରିଖ ରାତିରେ ସେ ଘରୁ ବାହାରି ଯାଇଥିଲେ ବି ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଓ ସମ୍ପର୍କୀୟମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ସକାଳେ ଏକ ପରିତ୍ୟକ୍ତ ନାଳରେ ତାଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖି ଧୂସୁରୀ ଥାନାକୁ ଖବର ଦେଇଥିଲେ। ତେଣୁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ଆସି ନାଳରୁ ମୃତଦେହ ଉଦ୍ଧାର କରିଥିଲେ। ତେବେ ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ଧୂସୁରୀ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।